ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଏବେ ସକାଳୁ ଆମେ ଗାଧୋଇ ସାରିକି ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଜଳଖିଆ ଖାଉଛୁ। ତ ଆଜି ଜଳଖିଆ ଆସିଛି ବାହାରୁ, ଚପ୍, ବରା ଆଉ ତା ସହିତ ତରକାରୀ ଆସିଥିଲା। ତ ଆଜି ତ ଆମର ଅଲଗା କିଛି ପ୍ଲାନିଂ ଥିଲା, ମାନେ ପୁରୀ ଯିବାର ଥିଲା ଆଜି, କିନ୍ତୁ ଆମେ ଗଲୁନି, କାହିଁକିନା ପ୍ରବଳ ବର୍ଷା ହେଉଛି। ଆଜି ଅବିନାଶ ବାବୁଙ୍କର ଛୁଟି ଅଛି, ତ ସେଇଥିପାଇଁ ପ୍ଲାନ୍ କଲୁ ଆମେ ଆଜି ବିରିୟାନୀ ବନେଇବୁ। ତ ବାସ୍ ସେଇଥିପାଇଁ ଏଇସବୁ ପ୍ରିପେୟାର ଚାଲିଛି। ସାର୍ ସେଇ ବର୍ଷାରେ ମାନେ ରେନିକୋଟ୍ ପିନ୍ଧିକି ଯାଇକି ଚିକେନ୍ ଫିକେନ୍ ଧରିକି ଆସିଲେ, ଚାଉଳ ଚିକେନ୍ ଯାହା ଯେମିତି ଆଣିବା କଥା ତ ନେଇକି ଆସିଲେ। ତ ବାସ୍ ସେଇଆକୁ ମୁଁ ଏବେ ଗୋଳେଇକି ରଖୁଛି ଚିକେନ୍କୁ। ତ ଚିକେନ୍ ଧୁଆଧୁଇ କରିକି ରଖିଦେଇଛି। ସେଥିରେ ମୁଁ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଅଳ୍ପ ଟିକେ, ଗରମ ମସଲା ଆଉ ବିରିୟାନୀ ମସଲା, ପୋଦିନା ପତ୍ର ଟିକେ ଆଉ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ, କାଜୁ ବି ସେଥିରେ କିଛି ଦେଇଥିଲି, ତ ତା'ର ପେଷ୍ଟ, ବାସ୍ ଏଇସବୁ ଜିନିଷ। ତା ସହିତ ଲେମ୍ବୁ ଦୁଇଟା, ମାନେ ଲେମ୍ବୁ ଗୋଟେ ଚିପୁଡ଼ି ଦେଇଛି, ତେଲ, ଲୁଣ ଯାହା ଯେମିତି ପଡ଼ିବା କଥା ନା ସବୁ ପକାଇକି ଚିକେନକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଗୋଳେଇକି ତାକୁ ଏବେ ମୁଁ ଘଣ୍ଟାଏ କି ଦେଢ଼ ଘଣ୍ଟା ପାଇଁ ରଖିଦେବି। ଏବେ ସମୟ ମାତ୍ର 10ଟା ସାୟଦ ବାଜିଛି। ତ ସେଇ 11ଟା 11:30 ପର୍ଯ୍ୟନ୍ତ ମୁଁ ଚିକେନକୁ ଏବେ ଏମିତି ଗୋଳେଇକି ରଖିଦେବି। ତାପରେ ହେଲା ମୁଁ ଯାଇକି ବିରିୟାନୀ ବନେଇବି। କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟାକୁ ଯେତେ ସମୟ ଗୋଳେଇକି ଏମିତି ରଖିଦେଲେ ତା'ର ଟେଷ୍ଟ ବହୁତ ହିଁ ଭଲ ହୁଏ। ତ ବାସ୍ ସେସବୁ ଗୋଳେଇ ଦେଲି। ଆଉ ପିଆଜ ଛଙ୍କା କିଛି ବି ଦେଇନଥିଲି, ତ ପିଆଜଟା ପଛରେ ଛାଙ୍କିବି ଆଉ ସାଙ୍ଗେ ସାଙ୍ଗେ ଦେଇଦେବି। ପିଆଜ ଛଙ୍କା ଥିଲେ ସେଇଥିରେ ଗୋଳେଇ ଦେଲେ ଚଳିବ, ଆଉ ଯଦି ନାହିଁ ତ ପରେ ଛାଙ୍କିକି ଦେଇଦେଲେ କିଛି ଅସୁବିଧା ବି ନାହିଁ। ବାସ୍ ଏହା ହେଉଛି କଥା। ତ ବାସ୍ ତାପରେ ମୁଁ ପିଆଜ କିଛି କାଟିକି ତାକୁ ଭଲସେ ଛାଙ୍କି ନେଉଛି, ତାପରେ ହେଲା ତାକୁ ଦେଇଦେବି। ତାପରେ ଏଠି ମୁଁ ଡିସ୍ ବସେଇ ଦେଇଛି, ମାନେ ଭାତ କରିବା ଲାଗି। ତ ଚାଉଳକୁ ତ ମୁଁ କିଛି ସମୟ ଆଗରୁ ଭେଦେଇକି ରଖିଦେଇଛି, ଅଧଘଣ୍ଟା ଆଗରୁ। ସେଥିରେ ମୁଁ ଯାହା ଯେମିତି ଦେବା କଥା ଗୋଟା ମସଲା ଦେଇଦେଲି। ଆଉ ଯେଉଁ ଲେମ୍ବୁଟା ଚିପୁଡ଼ିଥିଲି ଚିକେନରେ, ତ ସେଥିରେ ମୁଁ ଚାଉଳରେ ଯେଉଁ ମାନେ ପାଣି ଯେଉଁ ଫୁଟିବ ନା, ତ ସେଥିରେ ଦେଇଦେଲି। ବାସ୍ ପାଣି ଫୁଟିଗଲେ ଲେମ୍ବୁ ଚୋପା ଦୁଇଟାକୁ ବାହାର କରିଦେବି, ଆଉ ଯାହା ଯେମିତି ଗୋଟା ମସଲା ସେ ସେମିତି ଥିବ। ତ ଏଠି ମୁଁ ବାସ୍ ବସାଇ ଦେଇଛି ପାଣି। ତ ପାଣି ଫୁଟିବା ଭିତରେ ମୁଁ ଏଠି ଚିକେନଟାକୁ ଯେମିତି କଷିବା କଥା ଭଲ ଭାବରେ, ତ ତାକୁ ଦେଇଦେଉଛି କଷିବା ଲାଗି। ତ ଗ୍ୟାସ୍ ସିମ୍ କରିକି ତାକୁ ସେମିତି ବସାଇଦେଲି। ଏପଟରେ ଦେଖନ୍ତୁ, ମୁଁ ଚାଉଳ ପକାଇ ସାରିଲିଣି, ପାଣି ଫୁଟି ସାରିଥିଲା। ତ ପାଣି ଫୁଟି ସାରିବା ପରେ ନା ମୁଁ ଚାଉଳ ପକାଇ ଦେଇକି ସେଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇଦେଲି। ତ ସେଥିରେ କ'ଣ ହୁଏ କି ଚାଉଳ ଗୁଡ଼ା ଗୋଟା ଗୋଟା ହୁଏ, ଭଲ ହୁଏ, ମାନେ ବାସ୍ନାଟା ବି ବହୁତ ବଢ଼ିଆ ଆସେ। ତ ବାସ୍ ଏହା ହେଉଛି କଥା। ତ ମୋର ବିରିୟାନୀ ଏବେ ଚାଲିଛି। ତ ବାସ୍ ମୋର ବିରିୟାନୀ ହେଇଗଲା ରେଡ଼ି। ମୁଁ ଏବେ କିଛି ସମୟ ବସିବି, ପ୍ରବଳ ଗରମ ଲାଗିଲାଣି। ତ ସମୟ ହେଇଗଲାଣି ଦିନ 1। ଅବିନାଶ ବାବୁ ଯାଇଛନ୍ତି, କ'ଣ ତାଙ୍କର ଟିକେ କାମ ଅଛି, ବାହାରକୁ ଯାଇଛନ୍ତି। ଏବେ ବି ବର୍ଷା ହେଉଛି, ହେଉଛି ନା ନା ଏବେ କମିଯାଇଛି ବର୍ଷା। ସକାଳୁ ପୁରା ନିର୍ଧୁମ ବର୍ଷା ହେଉଥିଲା, ଆଉ ଏବେ ଟିକେ ବର୍ଷା କମିଛି। ତ ସାର୍ ଆସିଲେ ତାପରେ ଯାଇକି ଖାଇବା ପିଇବା ହେବ। ମୋ ଝିଅ ତାର ଦେଖନ୍ତୁ ଏଠି କ'ଣ କରୁଛି, ଘୁଙ୍ଗୁଡ଼ି ମାରୁଛୁ? ହଁ, ଉଫ୍, କି ଗରମ ବି, ପ୍ରବଳ ଗରମ। ଏତେ ବର୍ଷା ହେଉଛି ହେଲେ ବି ଗରମ। ଫାଇନାଲି ସାର୍ ଆସିଗଲେଣି ଆଉ ଏବେ ଆମେ ଖାଇବୁ। ତ ଦେଖନ୍ତୁ ରାଇତାଟା କେତେ ସୁନ୍ଦର ଦେଖାହେଉଛି। ଧନିଆ ପତ୍ର, କାକୁଡ଼ି, ପିଆଜ ପକେଇନି, ଯେତେବେଳେ ଖାଇବି ସେତେବେଳେ ପକେଇବି। କଞ୍ଚା ଲଙ୍କା, ଲୁଣ। ରାଇତାଟା ମସ୍ତ ହେଇଛି ପୁରା। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି, ମସ୍ତ ହେଇଛି ରାଇତାଟା। ଆଉ ଏଥିରେ ପିଆଜ ପକେଇଦେବା। ଆଉ ସାର୍ ଆସିଲେ ଯାଇକି ସେ ବିରିୟାନୀ ବାଢ଼ିବେ, ମୁଁ ବାଢ଼ିବିନି। ସାର୍ ଆସିଲେ ଯାଇକି ବାଢ଼ିବେ। ସେ ଏବେ ଗାଧଉଛନ୍ତି। ଆସି ସାରିଲୁନି ସାଙ୍ଗେ ସାଙ୍ଗେ? ବାସ୍ ଆମର ବିରିୟାନୀ ବଢ଼ା ହେଇଗଲା। ଏବେ ସାର୍ ଖାଇବେ ଆଉ କହିବେ କେମିତି ହେଇଛି।
ପ୍ରଥମରୁ କହିଦେଉଛି, ସେ ପୁରା ବାଛିବାର ଏକ ନମ୍ବର।
ସେମ୍ ସେମ୍, ସେଠି ଯାହା ହେଇଥିଲା ଏଠି ସେୟା।
ଟେଷ୍ଟ।
ସେଠି ଯାହା ନରମ ହେଇଥିଲା, ଏଠି ସେଇ ନରମ, ଆଉ ଟିକେ ଶୁଖା ହବ। ଆଉ ଟେଷ୍ଟ ସେଠି ବେଟର ଥିଲା ଏଠି ଅପେକ୍ଷା।
ସଂକ୍ଷେପରେ କୁହ କ'ଣ ହେଇଛି?
ଚଳିବ, not bad. କିନ୍ତୁ ଭାତଟା ଟିକେ ନରମ ଯାଉଛି, ମାନେ ପାଣି କାଦୁଅ କାଦୁଅ ରହୁଛି।
ଚାଲନ୍ତୁ, ଏବେ ଆମେ ଖାଇ ନେବା।
ରାଗ ହେଇଛି।
ରାଗ ହେଇଛି, ହଉ।
ହଉନି।
ତ ବାସ୍, ଆମେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ ଆଉ ଏବେ ଉଠିଲୁ। ସମୟ ହେଇଗଲାଣି ଏବେ ଆସିକି ଦିନ 4ଟା 10। ଅବିନାଶ ବାବୁ ତାଙ୍କ ଝିଅକୁ ଏବେ ରେଡ଼ି କରାଉଛନ୍ତି, କାହିଁକିନା ସାର୍ ଆଜି ଘରେ ରହି ରହିକି ବହୁତ ବୋର୍ ହେଇଗଲେଣି। ତ ସାର୍ କହୁଛନ୍ତି ଯିବା ଲାଗି ବୁଲିବାକୁ, ଆଉ ସେଇଥିପାଇଁ ଆମେ ଏବେ ବାହାରିବୁ।
କେମିତି ହବ ଏଟା? ସେପଟା ହେଇଗଲେ ଏପଟା ହବ।
ତାକୁ ପିନ୍ଧେଇ ପାରୁନାହାନ୍ତି। ଏଇଟା ଖୋଲିଦିଅ ଟୋଟାଲ, ଖୋଲି ଦେଇକି ତାପରେ ହାତ ଗୋଳାଅ।
ଏ ହାତରେ ଖୋଲିଦେ।
ଡ୍ରେସଟା ପିନ୍ଧେଇ ପାରୁନାହାନ୍ତି।
ରହ ଟିକେ, ଏଇ ହାତରେ।
ହେଲା, ଓକେ। ଏଇଟା ପିନ୍ଧିବୁ ନା ସେଇଟା ପିନ୍ଧିବୁ? ତମେ ଦେଖିକି କୁହ, ତମ ଝିଅ କୋଉଟା ପିନ୍ଧିବ?
ଏଇଟା।
ଏଇଟା ଥିବ, ଭଲ ଲାଗୁଛି। ଷ୍ଟୋନ୍ ହେଇଗଲେ। ତାହେଲେ ଚାଲନ୍ତୁ, ଏବେ ଆମେ ବାହାରିବା। କୁଆଡ଼େ ଯିବା ସ୍ଥିର ହେଲାଣି ନା?
ଟିକେ ବାହାରେ, ତାପରେ ସ୍ଥିର।
ବାହାରେ ଏଇନା ବର୍ଷାରେ ସବୁ ଓଦା।
ଚୁଟି କୁଣ୍ଡା, ଚୁଟି କୁଣ୍ଡା।
ଚାଲନ୍ତୁ, ଗେଲୁ ଆମର ଏଇନା ଚୁଟି ବାନ୍ଧିଦେବା ଆଉ ଯିବା କୁଆଡ଼େ। ସାର୍ କୁଆଡ଼େ ନେଇକି ଯିବେ ଏଯାଏଁ ତ କିଛି ଭାବି ନାହାନ୍ତି। ଆ ଆ, ମୁଣ୍ଡ କୁଣ୍ଡେଇ ଦେ। ତ ବାସ୍, ଗେଲୁକୁ ରେଡ଼ି କରିସାରିବା ପରେ ପରେ ମୁଁ ବି ଏବେ ଟିକେ ରେଡ଼ି ହେଇଯାଉଛି। ସାର୍ ବହୁତ ଜଲ୍ଦି ଜଲ୍ଦି କରୁଛନ୍ତି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଯିବ। ତ ବାସ୍, ସେଇଥିଲାଗି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା କଥା। ସମୟ ଆସିକି ପାଖାପାଖି ହେଇଗଲାଣି 4:30। ତ କେତେବେଳେ ଆମେ ଯିବୁ ସେ ସେଇଆ କହୁଛନ୍ତି, କେତେବେଳେ ଯିବା, କ'ଣ କରିବା। ତ ରେଡ଼ି ହଉ ହଉ ମୁଁ କହିଲି ତାଙ୍କୁ ଟିକେ ଥଣ୍ଡା ଆଣିକି ଦିଅ ଆଜି, କାହିଁକି ଯେଉଁମାନେ ଖାଇବାଟା ହେଇଯାଇଛି ନା ବିରିୟାନୀ, ତ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ କହିଲି ଟିକେ ଥଣ୍ଡା ଆଣିକି ଦିଅ, ପିଇଦେବା। ତ ତିନି ଜଣ ଯାକ ଆମେ ଥଣ୍ଡା ପିଇନେଲୁ ଆଉ ତାପରେ ଜଲ୍ଦି ଜଲ୍ଦି ସମସ୍ତେ ରେଡ଼ି ହେଇଯାଉଛୁ। ସାର୍ ବି ତାଙ୍କର ବାହାରି ପଡ଼ିଲେଣି। ଗେଲୁ ମାମା ତ ତାର ଅଲରେଡ଼ି ରେଡ଼ି ହେଇକି ବସିଛି। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଆଉ ସାର୍ ବି ଆସିକି ସେ ତାଙ୍କର କ୍ରିମ୍ ଫ୍ରିମ୍ ଲଗେଇଲେଣି। ସାର୍ ବି ପୁରା ମେକଅପ୍ ଫେକଅପ୍ ନେଇକି ଯିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ରେଡ଼ି ହେଇଯିବା। ତାହେଲେ ଚାଲନ୍ତୁ ଗାଇଜ୍, ଏବେ ମୁଁ ପୁରାପୁରି ରେଡ଼ି। ତ ଏବେ ଆମେ ବାହାରିଲୁ ଯିବା ଲାଗି। ଅବିନାଶ ଗେଲୁ ଅଲରେଡ଼ି ତଳକୁ ଗଲେଣି। ତ ମୋର ତ ସବୁବେଳେ ଟିକେ ଲେଟ୍ ହୁଏ, ମୁଁ ଯିବି। ଆଉ ତ କୁଆଡ଼େ ଗଲୁ, କ'ଣ କଲୁ, ଆଉ ଗୋଟେ ବ୍ଲଗ୍ରେ, ମାନେ କାଲିକା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। Bye bye.